ଭୂମି ବୋଲି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିମା ଧର୍ମ ପଶ୍ଚିମାଞ୍ଚଳ ଇତିହାସରେ ସେ ଦର୍ଶେଇଛନ୍ତି। ଆଉ ହୁଏତ ଭୀମ ଭୋଇ ଯେତେବେଳେ ତାଙ୍କର କବିତା ମାଧ୍ୟମରେ ଅନେକ ଗୁଡ଼ିଏ ଲେଖାଲେଖି କରି ପ୍ରଚାର ପ୍ରସାର କରିଛନ୍ତି, ସେ ବି ପଶ୍ଚିମ ଓଡ଼ିଶା ସେ ନେଇକରି ସମ୍ବଲପୁର ଅବିଭକ୍ତ ପଶ୍ଚିମ ଓଡ଼ିଶାରେ ମହିମା ଧର୍ମ ଯେଉଁ ସମୟରେ ପ୍ରଚାର ପ୍ରସାର ହେଇଛି, ସେହି ସମୟରୁ ଦୀର୍ଘ ଦିନ ହେବ 64 ସିଦ୍ଧ ପୁରୁଷମାନେ ହୁଏତ 32 ମୂର୍ତ୍ତି ଖଣ୍ଡେ ଆମର ପଶ୍ଚିମ ଓଡ଼ିଶାକୁ ପଦାର୍ପଣ କରିଛନ୍ତି। ଯେତେବେଳେ ମହିମା ଧର୍ମ ପ୍ରଥମ ପ୍ରଚାର ପାଇଁ ମହିମା ଗୋସାଇଁ ଗୋବିନ୍ଦ ବାବାଙ୍କୁ, ଆଦ୍ୟ ସିଦ୍ଧ ଗୋବିନ୍ଦ ବାବାଙ୍କୁ ଯେତେବେଳେ ପଠେଇଲେ, ତୁମେ ଯାଅ ବୌଦ୍ଧ ପଶ୍ଚିମରେ ଧର୍ମ ପ୍ରଚାର କର, ସେ ଆସିକିରି ବୌଦ୍ଧ ରାଜାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କର ଆଶୀର୍ବାଦରୁ ତିନୋଟି ସନ୍ତାନ ହେଲେ ଏବଂ ସେ କହିଲେ, ଏ ଭିତରୁ ଗୋଟେ ଢେଙ୍କାନାଳରେ ଯାଇକି ରାଜା ହେବ। ସେ ଢେଙ୍କାନାଳରେ ଯାଇକିରି ରାଜା ହେଲେ ଦୀନବନ୍ଧୁ ବ୍ରହ୍ମରବର, ଭାଗୀରଥୀ ବ୍ରହ୍ମରବରଙ୍କର ପୁତ୍ର। ତାହେଲେ କ୍ରମେ ମହିମା ଧର୍ମ ବିଶେଷ ଭାବରେ ପଶ୍ଚିମାଞ୍ଚଳରେ ହିଁ ଏହା ଆଦ୍ୟଭୂମି ବୋଲିକରି ପ୍ରଚାର ପ୍ରସାର ଅଛି। ଆଉ ସେହି ଦିନଠୁ ଏଇ ପଶ୍ଚିମ ଓଡ଼ିଶାରେ ମହିମା ଧର୍ମର ପ୍ରଚାର ପ୍ରସାର ହେଇ ଆସୁଥିବା 64 ସିଦ୍ଧ ପୁରୁଷମାନେ ଏଇଠିକି ପଦାର୍ପଣ କରିଥିଲେ। ତାହେଲେ କ୍ରମେ କ୍ରମେ ଧୀରେ ଧୀରେ ଉତ୍ଥାନ ପତନ ଲାଗିଥାଏ। ହୁଏତ ହୀରାକୁଦ ଡ୍ୟାମ୍ ଭିତରେ ମହିମା ଧର୍ମର ବିଶିଷ୍ଟ ଲୋକମାନେ ମହିମା ଧର୍ମରେ ଦୀକ୍ଷିତ ଥିଲେ, ଯାହାକି ମହିମା ଧର୍ମ ଇତିହାସରେ ଲେଖା ଅଛି। ପଦ୍ମଲୋଚନ ପଣ୍ଡା ରମ୍ପେଲା ଗୌନ୍ତିଆ, ତାଙ୍କର 42 ଖଣ୍ଡ ମୌଜା ଗୌନ୍ତି ଥିଲା। ସେ ସର୍ବପ୍ରଥମ ମହିମା ଧର୍ମରେ ଦୀକ୍ଷିତ ଥିଲେ। ଗରୁଡ଼ ଗୋବିନ୍ଦ ସାହେବ ରାଜବଂଶୀୟ, ସେ ମଧ୍ୟ ମହିମା ଧର୍ମରେ ଦୀକ୍ଷିତ ଥିଲେ ଖିଣ୍ଡା। ଏଭଳି ଆମର ଏଇ ଅଞ୍ଚଳର ଅନ୍ତରାଳୀ ଜମିଦାର ମଧ୍ୟ ମହିମା ଧର୍ମରେ ଥିଲେ। ଏଇ ଚିଚୋଲି ଗ୍ରାମର ଗଣପତ ଶାହ, ଏଭଳି କି ଏ ଅଞ୍ଚଳରେ ମଧ୍ୟ ଜାମପାଲି, ଗୌନ୍ତିଆ, ଦେଗାଁ ଆଦି ବହୁ ବହୁ ଜାଗାରେ ବଡ଼ ବଡ଼ ଲୋକମାନେ ଏହି ଧର୍ମରେ ଦୀକ୍ଷିତ ହେଇକିରି ଚାଲି ଆସିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ବିଶିଷ୍ଟ ଲୋକ ଏ ଧର୍ମରେ ଦୀକ୍ଷିତ ହେଇକିରି ବର୍ତ୍ତମାନ ସୁଦ୍ଧା ପାଳନ କରୁଛନ୍ତି। ଆଉ ପ୍ରଭୁଙ୍କର ଅସୀମ କରୁଣାରୁ, ତାଙ୍କର ଦୟାରୁ ଏହି ଧର୍ମ ଧାମ ପଶ୍ଚିମ ଓଡ଼ିଶାର ଇଏ ହେଉଛି ଦ୍ୱିତୀୟ ଗାଦି ପଶ୍ଚିମ ଓଡ଼ିଶାର ଚିଚୋଲି ଭୁକ୍ତା ମହିମାଶ୍ରମ। ହୁଏତ ପ୍ରଭୁଙ୍କର ଇଚ୍ଛାରୁ, ତାଙ୍କର କରୁଣାରୁ ଧୀରେ ଧୀରେ ଏହାର ବିକାଶ ହେବା ଲାଗି ଯାଉଛି। ପ୍ରଭୁ ସମସ୍ତଙ୍କର ଶୁଭ ମଙ୍ଗଳ କରନ୍ତୁ। ଯାହା ବି ହଉ, ମୁଁ
ଏଇଟା ସମସ୍ତଙ୍କୁ ପଢ଼ବାର୍ ଲାଗି ବି ସୁଯୋଗ ମିଳିବ ଏବଂ ଜାଣବାର୍ ଲାଗି ବି ସୁଯୋଗ ମିଳିବ। ମହିମା ଧର୍ମ କଥା ବି ବାବା ଉଲ୍ଲେଖ କରୁଥିଲେ। ସନ୍ତ କବି ଭୀମ ଭୋଇ ଇଏ UGC ନିର୍ଦ୍ଦେଶ ଏଟା ନୁହେଁ, କେନ୍ଦ୍ର ସରକାର ନିଷ୍ପତ୍ତି କରିସାରିଛନ୍ତି। ଏ ବାବଦରେ ମୋର ମନେ ଅଛି ଯେ ବହୁତ ସମୟରେ ମହିମା ଧର୍ମ ଏବଂ ସନ୍ତ କବି ଭୀମ ଭୋଇଙ୍କର କଥା ମଧ୍ୟ ପଦେ ପଦ ପାର୍ଲାମେଣ୍ଟରେ ଉଲ୍ଲେଖ କରିବା ଲାଗି ବି ମୋତେ ସୌଭାଗ୍ୟ ମିଳିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆମେ ଦୃଷ୍ଟିଗୋଚରକୁ ଆଣିଥିଲେ ଯେ ମହିମା ଧର୍ମର ପ୍ରଚାର ପ୍ରସାର ଲାଗି କେନ୍ଦ୍ର ସରକାରଙ୍କର ବି ଟିକେ ଭୂମିକା ହେବା କଥା। ଆଉ ଦେଶର ଛାତ୍ରମାନେ ବି ଯେମାନେ ତାଙ୍କର ପାଠ୍ୟସୂଚୀ ଅଛି, ସେଥିରେ ମଧ୍ୟ ଭୀମ ଭୋଇଙ୍କର ବାର୍ତ୍ତା, ଭୀମ ଭୋଇଙ୍କର ଦର୍ଶନ ସ୍ଥାନ ପାଇବା କେନ୍ଦ୍ର ସରକାର ନିଷ୍ପତ୍ତି କରିଛନ୍ତି ଯେ UGCର ଶିକ୍ଷା ପାଠ୍ୟକ୍ରମ ଯେତିକି ଅଛି,
ପ୍ରତିଷ୍ଠିତ ହୋଇଥିଲା।
ଦର୍ଶନ ଶାସ୍ତ୍ରରେ ସନ୍ଥ କବି ଭୀମ ଭୋଇ ଏବଂ ମହିମା ଧର୍ମର ମଧ୍ୟ ସ୍ୱତନ୍ତ୍ର ପାଠ୍ୟକ୍ରମ ରହିବା, ଯେନ୍ତା ସାରା ଭାରତବର୍ଷର ଛାତ୍ରଛାତ୍ରୀମାନେ ମହିମା ଧର୍ମ ବାବଦରେ ଜାଣିବା ଲାଗି ସୁଯୋଗ ପାଇବେ। ଧୀରେ ଧୀରେ ଜାଣୁଛନ୍ ସମସ୍ତେ, ନାଇଁ ଜାଣିବାର ବୋଲି ନୁହେଁ। ଆମର ଓଡ଼ିଶାର ସୌଭାଗ୍ୟ ଯେ ଓଡ଼ିଶାର ଜଣେ ଜନଜାତି ସମ୍ପ୍ରଦାୟର ଆମର ଜଣେ ଭଉଣୀ ମୟୂରଭଞ୍ଜ।